ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି। ଏ ସଂକେତ ନିଜେ ମନ୍ତ୍ରୀ ରଖିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ଆଗାମୀ ଯେଉଁ ସମୟ ଆସୁଛି, ଅର୍ଥାତ୍ ଚଳିତ ଶିକ୍ଷାବର୍ଷ, ଯେଉଁଠିକି ଛାତ୍ର ସଂସଦ ବା କ୍ୟାମ୍ପସ ନିର୍ବାଚନ ତାହା ହେବାକୁ ଯାଉଛି। 2017 ପରଠାରୁ ଏ ନିର୍ବାଚନ ଆଉ ହେଇନାହିଁ। 2017 ସ୍ଥିତିକୁ ଯଦି ଦେଖିବା, ତାହେଲେ ସେତେବେଳେ ଏ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସିଲା ଯେ କ୍ୟାମ୍ପସରେ ଯଦି ନିର୍ବାଚନ ହେଉଛି, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିଗିଡ଼ିବାର ଆଶଙ୍କା ରହିଛି। ତାକୁ ଆଧାର କରିକି ସେଇ କାରଣରୁ ଆଉ ଛାତ୍ର ସଂସଦ ନିର୍ବାଚନକୁ ଆଗକୁ ନିଆଯାଇନଥିଲା ବା ସେବେଠାରୁ ଛାତ୍ର ସଂସଦ ନିର୍ବାଚନ ହେଇନଥିଲା। ପାଖାପାଖି 7 ବର୍ଷର ଅବଧି କହିପାରିବା। 7 ବର୍ଷ ଧରିକି ଛାତ୍ର ସଂସଦ ନିର୍ବାଚନ ହେଇନଥିଲା। ଏବେ ପୁଣି ଥରେ ସେ ପ୍ରକ୍ରିୟା ଆରମ୍ଭ ହେଉଛି। ତେଣୁ ଆଶା କରାଯାଉଛି, ଯେଉଁ କଥା ମନ୍ତ୍ରୀ କହିଛନ୍ତି ସେହି ଆଧାରରେ ଚଳିତ ଶିକ୍ଷାବର୍ଷରେ ଛାତ୍ର ସଂସଦ ନିର୍ବାଚନ ହେବ। ତ ଏଇ କଥାକୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ପୁଣି ଥରେ ଯୁକ୍ତି ଦୋହରାଯାଉଛି, ତାଙ୍କ ଛାତ୍ର ସଂଗଠନମାନଙ୍କ ପକ୍ଷରୁ ଯୁକ୍ତି ଦୋହରାଯାଉଛି ଯେ ଯେଉଁ ପ୍ରତିଶ୍ରୁତି ଆମେ ରଖିଥିଲୁ, ଯେଉଁ କାର୍ଯ୍ୟପନ୍ଥା ସ୍ଥିର କରିଥିଲୁ, ତାକୁ ବର୍ତ୍ତମାନ ଗୋଟେ ବାସ୍ତବଧର୍ମୀ ସ୍ଥିତିକୁ ଆମେ ନେଉଛେ, ତାକୁ ବାସ୍ତବ ରୂପ ଦେବାର ପ୍ରୟାସ ଯେଉଁ ଥିଲା, ଇଏ ତାର ପ୍ରକ୍ରିୟା। ଏବଂ କେଉଁ କାରଣ ପାଇଁ ପୂର୍ବରୁ ଏ ଛାତ୍ର ସଂସଦ ନିର୍ବାଚନ ହେଇପାରୁନଥିଲା, ତାକୁ ନେଇକି ମଧ୍ୟ ବିଗତ ସମୟରେ ଅନେକ ଚର୍ଚ୍ଚା ସାମ୍ନାକୁ ଆସୁଛି। କିନ୍ତୁ କଥା ହେଉଛି, ବର୍ତ୍ତମାନ ସେଇ ପରିସ୍ଥିତି ରହିଛି ନା ଆକୁ ସମ୍ଭାଳିବାରେ, ଆକୁ ମ୍ୟାନେଜ କରିବାରେ ସରକାର ସମର୍ଥ ହେବେ? ଏସବୁ ଆଧାରକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ତ ଆମେ ଆଲୋଚନା ଆଗକୁ ବଢ଼େଇବା, କିନ୍ତୁ ଆସନ୍ତୁ ଶୁଣି ନେବା ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଏକ୍ଜାକ୍ଟଲି କ'ଣ ହେବାକୁ ଯାଉଛି, କ'ଣ ତା ଦେହରେ କିଛି ରୂପରେଖ ପରିବର୍ତ୍ତନ ହେବ କି, ଏ ବାବଦରେ କ'ଣ ସ୍ପଷ୍ଟତା ଆଣିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଆସନ୍ତୁ ଶୁଣିନେବା।
ଏ ବର୍ଷ ବି ସରକାର ଚିନ୍ତା କରୁଛନ୍ତି କଲେଜ ଇଲେକ୍ସନ କରିବା ପାଇଁ। ତେଣୁ କଲେଜ ଇଲେକ୍ସନ କରିବାକୁ ହେଲେ ତ ଦୁର୍ଗା ପୂଜା ପୂର୍ବରୁ ଆମକୁ ପାଠ୍ୟକ୍ରମ ସାରିବାକୁ ପଡ଼ିବ। କଲେଜ ଇଲେକ୍ସନ ଯେମିତି ପାଠ୍ୟକ୍ରମରେ କୌଣସି ପ୍ରଭାବିତ ହେବ ନାହିଁ, ତ ସେଥିପାଇଁ ତ ଏ ବ୍ୟବସ୍ଥା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ।
ଯେଉଁ ଆବଶ୍ୟକତା ରହିଛି, ଯଦି ଛାତ୍ର ସଂସଦ ନିର୍ବାଚନ କଥା ଦେଖିବା, ଯେମିତି ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ଯେ ଅନ୍ତତଃ ସେ ବ୍ୟବସ୍ଥା ଭିତରେ ଆମେ ତାଙ୍କର ପାଠ୍ୟକ୍ରମକୁ ମଧ୍ୟ ସେତିକି ଗୁରୁତ୍ୱ ଦେଉଛୁ ଯେ ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ପାଠପଢ଼ା ଉପରେ ବା ଯେଉଁ ବ୍ୟବସ୍ଥା ରହିଛି ତା ଉପରେ ଯେମିତି କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, ସେଥିପାଇଁ ଯଥେଷ୍ଟ ମାତ୍ରାରେ ଗୁରୁତ୍ୱ ଦିଆଯାଇଛି। ତ ଏହି କ୍ରମରେ ମଧ୍ୟ ବିରୋଧୀ ଦଳର ଯେଉଁ ପ୍ରତିକ୍ରିୟା ମଧ୍ୟ ରହିଛି, ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେମାନେ ମଧ୍ୟ ଆକୁ କେଉଁ ଢଙ୍ଗରେ ଗ୍ରହଣ କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି, ସେ ବାବଦରେ ମଧ୍ୟ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ତା ବି ଶୁଣିନେବା।
ସେମାନେ ଘୋଷଣାରେ ରହିଯିବେ, ଖାଲି ବାହାନାବାଜି କରିବେ, ଖାଲି ଆଳ ଦେଖେଇକି ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଭଣ୍ଡେଇବା ପାଇଁ ଯେଉଁ କାମ କରୁଛନ୍ତି, ଯେଉଁଟା ହେଉଛି ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରର ନିୟତ, ସେଇଟା ଯେଉଁଟା ଗତ ବର୍ଷ ପର୍ଦ୍ଦାଫାଶ ହେଇଥିଲା, ଏ ବର୍ଷ ମଧ୍ୟ ସେ କଥା ସ୍ପଷ୍ଟ ଭାବେ ମୁଁ ଆଶା କରୁଛି ସେମାନେ ନିର୍ବାଚନ କରିବା ଖାଲି ଗୋଟେ ଧୂଆଁବାଣ ସୃଷ୍ଟି କରୁଛନ୍ତି, ନିର୍ବାଚନ କେବେ ହେଲେ କରିବେ ନାହିଁ।
ପଲିଟିକାଲ ଏଜୁକେଟ୍ ହେବା ଦରକାର ଆମ ଛାତ୍ରଛାତ୍ରୀମାନେ। ପଲିଟିକାଲ ଏଜୁକେଟ୍ ନହେଲେ ସିଏ ଠିକ୍ ସେ ଆମ କଣ୍ଟ୍ରିର ଡେଭଲପମେଣ୍ଟ ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ, ପଲିଟିକ୍ସ ଉପରେ ପ୍ରଭାବ ପଡ଼ିବ। ଛାତ୍ରଛାତ୍ରୀ ବାହାରିଲେ ହିଁ ଆଜି ଯେତେ ବି ଆପଣ ବଡ଼ ବଡ଼ ନେତା ଦେଖୁଛନ୍ତି, ସବୁ ଛାତ୍ର ରାଜନୀତି ଆରମ୍ଭ। ତ ଲିଡରସିପ୍ ବିଲ୍ଡ ହେବ ଛାତ୍ରଛାତ୍ରୀଙ୍କ ଭିତରେ, ଆମେ welcome କରୁଛୁ।
ଏହି କ୍ରମରେ ଯଦି ବିରୋଧୀ ଦଳମାନଙ୍କର ପ୍ରତିକ୍ରିୟାକୁ ଶୁଣିବା, ବିଶେଷ କରିକି ଦେବୀ ତ୍ରିପାଠୀଙ୍କ ପ୍ରତିକ୍ରିୟାକୁ ଗୁରୁତ୍ୱ ଦେବା, ସେ ମଧ୍ୟ ସେ ଦିଗକୁ ଇଙ୍ଗିତ କରୁଛନ୍ତି। ସେ ବିଧାୟକ ହିସାବରେ ଛାତ୍ର ଦଳରେ ଯେତେବେଳେ ମଧ୍ୟ ସେ ଥିଲେ, ଛାତ୍ର ବ୍ୟବସ୍ଥାକୁ ଯେତେବେଳେ ସେ ବୁଝିଥିଲେ, ସେ ସବୁକୁ ତର୍ଜମା କରିକି ଏ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର କହିବା କଥା ଯେ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିବା ପୂର୍ବରୁ ଏ ବାବଦରେ ଘୋଷଣା କରିଥିଲେ, ସରକାରକୁ ଆସୁ ଆସୁ ନିର୍ବାଚନ ପ୍ରକ୍ରିୟା ଭିତରେ ସ୍ଥିତିକୁ ଆଣି ପାରିଥାନ୍ତେ, କିନ୍ତୁ ଛାତ୍ର ସଂସଦ ନିର୍ବାଚନ କରାଗଲା ନାହିଁ। ସରକାରଙ୍କର ଗୋଟିଏ ଟର୍ମ ଅନ୍ତତଃ ସେ ଭିତରେ ପଳେଇଯାଇଛି, ଛାତ୍ର ସଂସଦ ନିର୍ବାଚନ ତା ଭିତରେ ହେଇପାରିଲାନି। ସେଇ କଥାକୁ ସେ ପଏଣ୍ଟ ଆଉଟ୍ କରୁଛନ୍ତି ଏବଂ ଆଗାମୀ ସମୟରେ ଯେଉଁ ଘୋଷଣା କରୁଛନ୍ତି ତା ପ୍ରକୃତରେ କେତେ ଦୂର ବାସ୍ତବ ରୂପ ନେଇପାରିବ ତାକୁ ନେଇକି ସନ୍ଦିହାନ ବିରୋଧୀ ଦଳ। ଏବଂ ସେମାନଙ୍କର କହିବା କଥା ଇଏ କେବଳ ଘୋଷଣା ମାତ୍ର, ରୂପରେଖ ହୁଏତ ସ୍ଥିର ହେବା ବହୁତ କଷ୍ଟକର ହେଇଯିବ ବା ଠିକ୍ରେ ହେବ ନାହିଁ, କେବଳ ଇଏ ବାହାସ୍ପଟରେ ହିଁ କାମ ସରିଯିବ, କେବଳ କଥା କଥାରେ ହିଁ କାମ ସାରିଦେବେ, କୌଣସି ପ୍ରକାର ସେମିତି ଗୋଟିଏ ନିର୍ବାଚନ ପ୍ରକ୍ରିୟା ଦେଖିବାକୁ ମିଳିବ କି, ନିର୍ବାଚନ ହେବ କି ନ ହେବ, ଏ ବାବଦରେ ସନ୍ଦେହ ମଧ୍ୟ ରହିଛି। ତେଣୁ ଏ ତମାମ ଦିଗକୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ ଆକୁ ନେଇକି ବିରୋଧୀ ଦଳ ନିଜର ମତ ବ୍ୟକ୍ତ କରୁଛନ୍ତି, ଆଶଙ୍କା ବ୍ୟକ୍ତ କରୁଛନ୍ତି, ସନ୍ଦେହ ପ୍ରକଟ କରୁଛନ୍ତି ଯେ ପ୍ରକୃତରେ ଯାହା କୁହାଯାଉଛି ତାହା କେବଳ କେଇ ପଦ କଥା ମାତ୍ର, କେଇ ପଦ ଗୋଟେ ସ୍ଲୋଗାନ ମାତ୍ର ଭିତରେ ସୀମିତ ରହିଯିବ, ତା ଆଗକୁ ଯିବା ଟିକେ ସମ୍ଭବ ନ ହୋଇପାରେ। ହୁଏତ ଇଏ କେବଳ କଥା କଥାରେ ପ୍ରକ୍ରିୟା ସରିଯିବ, କଥା କଥାରେ ସମୟ ସରିଯିବ, କିନ୍ତୁ ଯେଉଁଭଳି ଭାବେ କହୁଛନ୍ତି ସେଇଭଳି ଭାବେ ବାସ୍ତବ ରୂପ ଆସିବ କି ନାହିଁ, ତାକୁ ନେଇକି ବିରୋଧୀ ଦଳ ସନ୍ଦେହ କରିଛନ୍ତି। ଏ ପ୍ରସଙ୍ଗରେ ଆମେ ସିଧାସଳଖ ଆଲୋଚନାକୁ ଯିବା। ଆମ ସହିତ ଅତିଥିମାନେ ଷ୍ଟୁଡ଼ିଓରେ ଉପସ୍ଥିତ ହୋଇସାରିଛନ୍ତି, ଆମେ ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଯିବା। ଏ ତମାମ ଖବରକୁ ନେଇକି ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଆଧାର ବା ବଡ଼ ଆହ୍ୱାନ ବର୍ତ୍ତମାନର ସରକାରଙ୍କ ପାଇଁ ଯେ ଯେଉଁଭଳି ଭାବେ କୁହାଯାଇଛି, ଯେଉଁଭଳି ଭାବେ ପ୍ରତିଶ୍ରୁତି ଦିଆଯାଇଛି, ନିର୍ବାଚନ ଇସ୍ତେହାରରେ ଯେଉଁ ତଥ୍ୟ କୁହାଯାଇଥିଲା ତାହା କାହିଁକି କାର୍ଯ୍ୟକାରୀ ହୋଇପାରିନାହିଁ ଏପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଆରମ୍ଭ ହେଉଛି କେତେ ଦୂର କାର୍ଯ୍ୟକାରୀ ହୋଇପାରିବ, ଉଭୟ ଦିଗକୁ ଦେଖିବାର ଆବଶ୍ୟକତା ରହୁଛି। ପ୍ରାଥମିକ ସ୍ତରରେ ହଁ, ଏଇ ଆଳ ମଧ୍ୟ ସେତେବେଳେ ଅଣାଯାଇଥିଲା ଯେ ସରକାର ନୂଆ କରି ଆସିଛନ୍ତି, ବହୁତ କିଛି ବ୍ୟବସ୍ଥାକୁ ଦେଖୁଛନ୍ତି, ସଜାଡ଼ିବାର ପ୍ରୟାସ ରହିଛି, ତା ଭିତରେ ଗୋଟିଏ ଟର୍ମ ତ ଚାଲିଯାଇଛି। ତେଣୁ ଏଇ ଯେଉଁ ଶିକ୍ଷା ବର୍ଷରେ ଆମେ ଦେଖିବା, ତାହେଲେ ଏଥର ସରକାର ତାକୁ ଠିକ୍ ବାଟରେ କରିପାରିବେ। ଏ ତମାମ ଖବରକୁ ନେଇକି ଆମେ ଆଲୋଚନାକୁ ଓହ୍ଲାଇବା। ଆମ ସହିତ ଅତିଥିମାନେ ଆ ଭିତରେ ଆସି ଯୋଡ଼ି ସାରିଲେଣି। ବିଶ୍ୱ ହିନ୍ଦୁ ପରିଷଦ, କ୍ଷମା କରିବେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବିଦ୍ୟାଳୟ ସଂଯୋଜକ ଶ୍ରୀଯୁକ୍ତ ବାସୁଦେବ ପାଣିଗ୍ରାହୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ, ବିଜୁ ଜନତା ଦଳର ମୁଖପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଅରୂପ ବାବୁ, ଛାତ୍ର ରାଜନୀତିରୁ ଆପଣ ଆସିଛନ୍ତି, ଛାତ୍ର ରାଜନୀତି କ'ଣ ଆପଣ ଜାଣିଛନ୍ତି। ଗୋଟେ ତମାମ ବର୍ଷ ଧରିକି 2017ରୁ ବର୍ତ୍ତମାନ ପର୍ଯ୍ୟନ୍ତ 7 ବର୍ଷରୁ ଅଧିକ ସମୟ ଛାତ୍ର ସଂସଦ ନିର୍ବାଚନ ହେଇପାରିଲା ନାହିଁ ଏବଂ ବର୍ତ୍ତମାନ ସମୟରେ ସରକାର ପ୍ରସ୍ତୁତ ହେଉଛନ୍ତି, ଅଣ୍ଟା ଭିଡ଼ିଛନ୍ତି, ଛାତ୍ର ସଂସଦ ନିର୍ବାଚନ କରିବେ। ଆ ଭିତରେ ଆପଣଙ୍କ ଦଳ ପକ୍ଷରୁ ଗୋଟେ ସନ୍ଦେହ ଆସିଛି ଯେ ପୂର୍ବ ଗୋଟିଏ ଟର୍ମରେ ଯେମିତି କେବଳ କଥା କଥାରେ ରହିଗଲା, ଏଥର ମଧ୍ୟ ସେଇ କଥା କଥାରେ ହିଁ ରହିଯିବ, ବାସ୍ତବରେ ପରିଣତ ହେଇପାରିବ ନାହିଁ। କାହିଁକି ଏ ସନ୍ଦେହ?
ଦେଖନ୍ତୁ ଶିବସ ଭାଇ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଓଡ଼ିଶାରେ ଚାଲିଛି, ବର୍ତ୍ତମାନ ଓଡ଼ିଶାରେ ଜୁମଲାବାଜର ଓଡ଼ିଆ ସଂସ୍କରଣ ଆରମ୍ଭ କରିଛନ୍ତି ଏମାନେ। ଏଇଥିପାଇଁ ଆମେ ସନ୍ଦିହୀନ ଅଛୁ, ଧୂଆଁବାଣ ବୋଲି କହୁଛୁ। ଏମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ଇସ୍ତାହାରରେ, ଆଜି ସେ ପ୍ରତିଶ୍ରୁତି ପ୍ରତାରଣା ହେଇଛି। ଯଦି ଛାତ୍ର ସଂସଦ ନିର୍ବାଚନ କରିବା କଥା ଏମାନେ ନିଜର ମ୍ୟାନିଫେଷ୍ଟୋରେ କହିଥିଲେ, କିନ୍ତୁ ଆପଣ ଦେଖିଲେ ପୂର୍ବ ବର୍ଷ ଯେଉଁଭଳି ଭାବରେ ଖୋଦ୍ ନିଜେ ମନ୍ତ୍ରୀ ମଧ୍ୟ କହିଥିଲେ, ବିଭିନ୍ନ ସମୟରେ ମିଡିଆ ସାମ୍ନାରେ ଆସି ବୟାନବାଜି କଲେ, କେତେବେଳେ ଆପଣଙ୍କର ମଦ ମନ୍ତ୍ରୀ, ଆପଣଙ୍କର ଅବକାରୀ ମନ୍ତ୍ରୀ କହିଲେଣି, କେତେବେଳେ ଗଣଶିକ୍ଷା ମନ୍ତ୍ରୀ କହିଲେଣି, କେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେଣି। ଏଭଳି ଅନେକ କଥା ଦେଖିଲା ପରେ ପରବର୍ତ୍ତୀ ସମୟରେ ଆପଣ ଦେଖିଲେ ଯୋଉ ଛେପ ଏମାନେ ନିଜେ ପକେଇଥିଲେ ସେ ଛେପକୁ ଏମାନେ ନିଜେ ଢୋକିଲେ ଏବଂ ତାଙ୍କ କଥାରେ ୟୁଟର୍ନ ନେଲେ। ଆମର କହିବା କଥା, ଆପଣ ଯୋଉ କଥା କହୁଥିଲେ, ବର୍ତ୍ତମାନ ଦେଖାଉଥିଲେ ମଧ୍ୟ ଆପଣଙ୍କର ଗଣମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କର ବାର୍ତ୍ତା। ମନ୍ତ୍ରୀ କହିଲେ ଆମେ ଚିନ୍ତା କରୁଛୁ। କେତେ ଆଉ ଚିନ୍ତା କରିବେ? ଏମିତି ଚିନ୍ତା କରି କରି ଗୋଟେ ବର୍ଷ ମଧ୍ୟ ଚାଲିଗଲାଣି। ଏମାନେ କ'ଣ ଚିନ୍ତନ ମନ୍ଥନ ଭୋଜନରେ ଆଙ୍କର ବର୍ଷ ଚାଲିଯିବ କି? ଏମାନେ ଯୋଉ କଥା କହୁଛନ୍ତି ପରବର୍ତ୍ତୀ ସମୟରେ ୟୁଟର୍ନ ନେଉଛନ୍ତି। ମୋର ଗୋଟିଏ କଥା ମାନ୍ୟବର ମନ୍ତ୍ରୀଙ୍କୁ, ଆଉ ଚିନ୍ତା କରନ୍ତୁ ନାହିଁ, ଯଦି କରିବାର ଅଛି, ଯଦି ଆନ୍ତରିକତା ଅଛି ତାହେଲେ ନିଷ୍ପତ୍ତି ନିଅନ୍ତୁ। ଏ ଚିନ୍ତା କରୁଛୁ, ମନ୍ଥନ କରୁଛୁ, ଭୋଜନ କରୁଛୁ, ଇଏ ଗୋଟେ ଡାଇଲଗ ହେଇଗଲାଣି। ଏବଂ ଆପଣ ଦେଖିବେ ଏମାନେ ଏଇଥିପାଇଁ ଭୟଭୀତ, ଏମାନଙ୍କର ଯୋଉ ସମର୍ଥିତ ଛାତ୍ର ସଂଗଠନ ମାନେ ଗୁଡାକ ଅଛନ୍ତି ସବୁ ରାଜ୍ୟରେ, ଏମାନଙ୍କର ଆଜ୍ଞା ପାଦ ତଳେ ମାଟି ନାହିଁ, ଏମାନଙ୍କର ସ୍ଥିତି ବେହାଲ। ଆମେ ପୂର୍ବ ସମୟରୁ ଏଇ ଷ୍ଟୁଡିଓରେ ମଧ୍ୟ ଆମେ ଆଲୋଚନା କରିସାରିଛୁ ଯେ କଣ ପାଇଁ ଛାତ୍ର ସଂସଦ ପୂର୍ବ ବର୍ଷ ବନ୍ଦ କଲେ। ଆଜିକା ଦିନରେ ଏଇ ବର୍ଷ ଭିତରେ ଯଦି ଅଧିକ ପ୍ରତାରଣାର ଶିକାର ହେଇଥାନ୍ତି ସେମାନେ ହେଲେ ଛାତ୍ରଛାତ୍ରୀ ମାନେ। ଆଜି ସ୍କଲାରସିପ କି ବନ୍ଦ କରିଦିଆଗଲା, ବିଭିନ୍ନ ସ୍କଲାରସିପକୁ। ଆଜି ଯୋଉଭଳି ଭାବରେ ଚଞ୍ଚକତା କରିକି ତାଙ୍କର ବିଭିନ୍ନ ଆଳ ଦେଖେଇକି ଯୋଉ କଥା କହୁଛନ୍ତି, ଆଜି ଛାତ୍ରଛାତ୍ରୀ ମାନେ ଅପେକ୍ଷାରତ ଅଛନ୍ତି କୋଉଦିନ ଛାତ୍ର ସଂସଦ ନିର୍ବାଚନ ହବ, ଏ ସରକାରକୁ ପାନେ ଦେବେ। ଆଜି କେବଳ ଏଇ ଗୋଟିଏ କଥା ନୁହଁ, ମୁଁ ଆଉ ଗୋଟିଏ ଉଦାହରଣ ଦଉଛି ଶ୍ରୀବତ୍ସ ଭାଇ ଆପଣ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଉଟା ପାଉଥିଲେ ଗୋଟିଏ ଛାତ୍ର, ମୁଁ ଗୋଟେ ଛାତ୍ରର ଭାବବେଗର କଥା କହୁଛି, ଉତ୍କଳ ବିଶ୍ୱବିଦ୍ୟାଳୟ ପଢୁଥିବା ଗୋଟେ ଛାତ୍ରର ଭାବବେଗ କଥା ଆପଣଙ୍କ ରଖୁଛି। ଗୋଟିଏ ଛାତ୍ର ଆସି କହିଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେତେବେଳେ ଥିଲା ନବୀନ ବାବୁ କରିଥିଲେ, ମୋ ମାର 2ଟି ଅପରେସନ ମୁଁ ମାଗଣାରେ କରିଥିଲି, କିନ୍ତୁ ଆଜି ଆୟୁଷ୍ମାନ ଲାଗୁ ହେଲା ପରେ ମୁଁ 80,000 ଟଙ୍କା ବନ୍ଧା ପକେଇକି ମୋ ମାର ଅପରେସନ କରିଛି। ଆଜି ସେଇ ଛାତ୍ରଛାତ୍ରୀ ମାନେ ଅପେକ୍ଷା କରିକି ଅଛନ୍ତି ଏ ଜୁମଲାବାଜ ସରକାରର।
ସିଧାସଳଖ ଛାତ୍ରମାନଙ୍କ ଉପରେ ବିଭିନ୍ନ ଯୋଜନା, ବିଭିନ୍ନ ବ୍ୟବସ୍ଥାର ସିଧାସଳଖ ବା ଡାଇରେକ୍ଟ ପ୍ରଭାବ ନହେଲେ ମଧ୍ୟ ଇନଡାଇରେକ୍ଟ ଯେଉଁ ପ୍ରଭାବ ତାକୁ ନେଇକି ପ୍ରତିକ୍ରିୟା, ତାର ମଧ୍ୟ ବହୁତ ମାତ୍ରାରେ ପ୍ରଭାବ ଛାତ୍ର ସଂସଦ ନିର୍ବାଚନରେ ଦେଖାଯାଏ। ତେଣୁ ସେଇ ଆଡ଼କୁ ଇଙ୍ଗିତ କରୁଛନ୍ତି ଅରୂପ ବାବୁ। ଅରୂପ ବାବୁଙ୍କର କହିବା କଥା ଯେ ବିଶେଷ କରିକି ଯଦି ଛାତ୍ର ସଂସଦ ନିର୍ବାଚନ ହେଉଛି ତାହେଲେ ଭାରତୀୟ ଜନତା ପାର୍ଟି ସମର୍ଥିତ ସଂଗଠନ ମାନେ ଦୁର୍ବଳ ଅଛନ୍ତି, ସେମାନଙ୍କର ସ୍ଥିତି ଏପର୍ଯ୍ୟନ୍ତ ସଜାଡ଼ି ହୋଇନି, ତେଣୁ ସରକାର ବିରୋଧୀ କିଛି ଆଧାର ମଧ୍ୟ ରହୁଛି, ସେଇଥିପାଇଁ ସେମାନେ ହୁଏତ ଏଥର ମଧ୍ୟ ସଂସଦ ନିର୍ବାଚନ ବା ଛାତ୍ର ସଂସଦ ନିର୍ବାଚନକୁ ଓହ୍ଲେଇ ନ ପାରନ୍ତି। ବାସୁଦେବ ବାବୁ, ସହମତ ହେଇପାରୁଛନ୍ତି ଆପଣ? ଆପଣଙ୍କ ସଂଗଠନ ଦୁର୍ବଳ ଅଛି, ପ୍ରଭାବୀ ନାହାନ୍ତି ଆପଣମାନେ, ସେଇଥିପାଇଁ ଇଏ କେବଳ କଥା କଥାରେ ରହିଯିବ, ଏ ଆଶଙ୍କା ବିରୋଧୀ ଦଳ ବ୍ୟକ୍ତ କରୁଛନ୍ତି।
ସଂଗଠନ ଦୁର୍ବଳ କଥା ତ ଭାଇ କହିଲେ, କିନ୍ତୁ ତାଙ୍କର ସଂଗଠନ ଅଛି କି ନାହିଁ ମୁଁ ବି ସେଥିରେ ଡାଉଟ୍ରେ ଅଛି। କାହିଁକି ନା ଏବିଭିପିର କ୍ୟାମ୍ପସ୍ ୟୁନିଟ୍ ବର୍ତ୍ତମାନ ସବୁଆଡ଼େ ସକ୍ରିୟ ଅଛି। ଏ ଖାଲି ଏଇ ବର୍ଷ ହିଁ ସକ୍ରିୟ ନାହିଁ ଯେ କି ନିର୍ବାଚନର ମାନେ ବାର୍ତ୍ତା ଆସିଯାଇଛି ସେଇ ପାଇଁ ସକ୍ରିୟ ନାହିଁ। ଏବିଭିପି ତାର ଯେତେବେଳେ ନିର୍ବାଚନ ହୋଇନଥିଲା 2018ରୁ ନେଇକି 2025 ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସବୁ ଜାଗାରେ କ୍ୟାମ୍ପସ୍ ୟୁନିଟ୍ ସକ୍ରିୟ ହୋଇ ରହିଥିଲା। ତାପରେ ଭାଇ ଆଉ ଗୋଟେ କଥା ଉପସ୍ଥାପନ କଲେ, ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବାର କେଉଁ ସରକାର ବନ୍ଦ କରିଥିଲେ? ଭାଇ ଯେଉଁ ସରକାରର କଥା କହିଲେ ସେଇ ସରକାର ହିଁ ଶ୍ୱାସରୁଦ୍ଧ କରିକି ଆମର ଗଣମାଧ୍ୟମର ଶ୍ୱାସରୁଦ୍ଧ କରି ନିର୍ବାଚନ ବନ୍ଦ କରିଛନ୍ତି।
କିନ୍ତୁ ଆପଣ ବି ତ ସରକାରକୁ ଆସିଲେ, ଭାରତୀୟ ଜନତା ପାର୍ଟି ତ ସରକାରକୁ ଆସିଲା, ସଙ୍ଗେ ସଙ୍ଗେ ତ ନିର୍ବାଚନ ହେଲା ନାହିଁ, ତା ମଧ୍ୟ ଯେଉଁ କଥା କଥାରେ ରହିଗଲା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏବିଭିପି ଏକ ଛାତ୍ର ମାନେ ଦଳ, ତାର ଏକ ଦଳ ନୁହେଁ।
ୱିଙ୍ଗ। ଏକଦମ ଆପଣ ଗୋଟେ ୱିଙ୍ଗ।
ଆଜ୍ଞା, it's not a wing of BJP.
ନାଇଁ, ମୁଁ ବିଜେପିର ୱିଙ୍ଗ କହୁନି, ଆପଣ ଛାତ୍ର ସଂଗଠନର ଗୋଟେ ୱିଙ୍ଗ।
ଛାତ୍ର ସଂଗଠନର ଗୋଟେ ୱିଙ୍ଗ। ତାପରେ ଭାଇ ଯେଉଁ କଥା ନା।
କିନ୍ତୁ ବିଜେପି ସମର୍ଥିତ ଆଚ୍ଛା, ବିଜେପି ସମର୍ଥିତ ନୁହନ୍ତି ଆପଣ?
ନାଇଁ।
ଓକେ, ଠିକ ଅଛି।
କାହିଁକିନା ଏବିଭିପିର ଉପସ୍ଥାପନ ଆପଣ ଦେଖିବେ 1949 ମସିହାରୁ ଅଛି, କିନ୍ତୁ ବିଜେପିର ସରକାର, ବିଜେପି ଗଠନ ହେଇଛି ବହୁତ ତାପରେ। ତ ଆପଣ କେବେ ବି କହିପାରିବେନି ABVP is a student wing of BJP.
ଆଚ୍ଛା, ଓକେ, ଠିକ ଅଛି। କିନ୍ତୁ ତାଙ୍କର ଯେଉଁ ଆଦର୍ଶ ଅଛି, ଯେଉଁ ନୀତି ଅଛି, ତା ଉପରେ ତ ଏବିଭିପି ବିଶ୍ୱାସ କରେ ନା ତାକୁ ବି ମନା କରିବେ ଆପଣ?
ଏବିଭିପିର ପ୍ୟାରେଣ୍ଟ ଅର୍ଗାନାଇଜେସନ ଆରଏସ୍ଏସ୍। ତ ତା ଉପରେ ବିଶ୍ୱାସ କରେ।
ଓକେ, ଠିକ ଅଛି, ଠିକ ଅଛି।
ଆଉ ଗୋଟେ କଥା ଭାଇ, ଯେତେବେଳେ ସ୍କଲାରସିପ୍
ମୁଁ ସେ ଦ୍ୱନ୍ଦ୍ୱ ଭିତରକୁ ଯିବାକୁ ଚାହୁଁନି, ଠିକ ଅଛି। ଆମେ ଏଇ ରାଜନୈତିକ ସ୍ଥିତି ଆସିବ ଅରୁପ ବାବୁ ଆପଣଙ୍କ ପାଖକୁ। ଛାତ୍ର ସଂଗଠନ ନିର୍ବାଚନର ଆଧାରକୁ ଯଦି ଦେଖିବା, ଏଇଥିପାଇଁ ଏ ଆଧାରଟି ଉପୁଜୁଛି କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ 2024ରେ ନିର୍ବାଚନ ଜିତିକି ସରକାର ଗଢ଼ିଲେ ଏବଂ ପ୍ରକ୍ରିୟାକୁ ଆମେ ଦେଖି ଆସିଲୁ, ଗୋଟିଏ ବର୍ଷ ପୂରିବାକୁ ଯାଉଛି, ସେଇ ସମୟ ଭିତରେ ଛାତ୍ର ସଂସଦ ନିର୍ବାଚନର ଗୋଟିଏ ପାଳି ଆସୁଥିଲା, ତ ସେଇଠି କରାଯାଇ ପାରିଲା ନାହିଁ, କିନ୍ତୁ ପ୍ରତିକ୍ରିୟା ରହିଥିଲା, ପ୍ରତିଶ୍ରୁତି ରହିଥିଲା ଯେ ଛାତ୍ର ସଂସଦ ନିର୍ବାଚନ ହେବ। ତେଣୁ ସେଇଥିପାଇଁ ଏ ପ୍ରତିଶ୍ରୁତି ମଧ୍ୟ ସେଇ ପୂର୍ବଭଳି ସ୍ଥିତି ଆସିବ ବୋଲି ଆଶଙ୍କା ତିଆରି ହେଉଛି, ଯେଉଁଟାକି ବିରୋଧୀ ଦଳମାନେ ବା ତାକୁ ଗୋଟେ ଆଧାର ଦେଇ ଦେଉଛନ୍ତି। ବିଶ୍ୱ ତ କଥା ହେଉଛି, ଆପଣ ତାକୁ ଯଦି ଡିନାଏ କରୁଛନ୍ତି, ଆପଣ ସେତିକି ମାତ୍ରାରେ ସଶକ୍ତ ତ? ବିଶ୍ୱବାବୁ ଶୁଣିପାରୁଛନ୍ତି? ବାସୁଦେବ ପାଣିଗ୍ରାହୀ ଆମ ସହିତ ଏବିଭିପିର ମଧ୍ୟ ଉପସ୍ଥିତ ଅଛନ୍ତି। ବାସୁଦେବ ବାବୁ, କଥା ଉଠୁଛି ଯେଉଁ କଥା ମୁଁ ଜାଣିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ଆଶଙ୍କା ବ୍ୟକ୍ତ କରାଯାଉଛି, ସେ ଆଧାରକୁ ଆପଣ ଯଦି ଡିନାଏ କରିବେ ତାହେଲେ ଆମ ପାଇଁ କ'ଣ ଆଧାର ରହୁଛି, କ'ଣ ତଥ୍ୟ ରହୁଛି, କ'ଣ ଦିଗ ରହୁଛି ଯାହା ଉପରେ ଆମେ କହିପାରିବା ନାହିଁ ଏ ଆଧାର ଭୁଲ, ଆମେ ନିଶ୍ଚିତ ଭାବେ ଛାତ୍ର ସଂସଦ ନିର୍ବାଚନ କରାଇବାକୁ ଯାଉଛୁ?
ଦେଖନ୍ତୁ, ଯେତେବେଳେ ସମସ୍ତ ଆମର ଛାତ୍ର ସଂସଦ ନିର୍ବାଚନ ପାଇଁ ଚୁପ୍ ରହିଥିଲେ ସମସ୍ତ ଦଳ, ସେତେବେଳେ ଏବିଭିପି ଏକମାତ୍ର ଛାତ୍ର ମାନେ ଛାତ୍ର ନେତୃତ୍ୱର ଦଳ ଯିଏକି ପିଆଇଏଲ୍ ମାନେ ସ୍ଥାପନ କରିଥିଲେ, ଆପଣଙ୍କର ଉପସ୍ଥାପନ କରିଥିଲେ ହାଇକୋର୍ଟରେ।
ସଂଗଠନ ଫାଇଲ୍ କରିଥିଲା। ହୁଁ ହୁଁ
ଅନ୍ୟ ଦଳମାନେ ସେତେବେଳେ କୁଆଡ଼େ ଯାଇଥିଲେ?
ହୁଁ
ସେମାନଙ୍କୁ କ'ଣ ଇଚ୍ଛା ନଥିଲା ଛାତ୍ର ସଂସଦ ନିର୍ବାଚନ ପାଇଁ?
ହୁଁ
ସେଇ ଗୋଟେ ଆପଣ ଦେଖନ୍ତୁ, ଏ ବର୍ତ୍ତମାନ ଗୋଟେ ଯେତେବେଳେ ବାର୍ତ୍ତା ଆସିଯାଇଛି, ଆମେ ଢୋଲ ପିଟି କହିପାରିବା କ'ଣ ନା ଆମେ ବି କହୁଛୁ, କିନ୍ତୁ ସେତେବେଳର ଅବସ୍ଥା ଆପଣ ଯଦି ଦେଖିବେ, ଯଦି ଖୋଦ୍ ସେମାନେ ନିଜେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲେ, ଯଦି ସେତେ କନଫିଡେଣ୍ଟ ବି ଥିଲେ ଆମେ ଛାତ୍ର ସଂସଦ ନିର୍ବାଚନ କରି ଜିତିପାରିବୁ, ତାହେଲେ ସେତେବେଳେ ବି ସେମାନେ ବାର୍ତ୍ତା ଦେବାର ଥିଲା କି ଆପଣମାନେ ଛାତ୍ର ସଂସଦ ନିର୍ବାଚନ କରନ୍ତୁ।
ହୁଁ ଆଚ୍ଛା। ହୁଁ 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 ନାଇଁ, ମୋର ଏକ୍ଜାକ୍ଟ ପଏଣ୍ଟ ହେଉଛି ଯେଉଁ କାରଣକୁ ନେଇକି ଆମେ 7 ବର୍ଷରୁ ଅଧିକ ସମୟ ଦେଖି ଆସୁଛେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇକି ଅଛି, କାରଣ ଥିଲା କ'ଣ ନା କ୍ୟାମ୍ପସରେ ଆଇନ ଶୃଙ୍ଖଳା ପରିସ୍ଥିତି କାଳେ ଉପୁଜିବ, ତାକୁ ଭୟଭୀତ ହେଇକି ସେ ତାକୁ ଠିକ୍ ଭାବରେ ଆମେ ମ୍ୟାନେଜ କରିପାରିବୁ କି ନାହିଁ, ଇଏ ଗୋଟେ ଆଧାର ଆସୁଥିଲା ଯେଉଁଥିପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଥିଲା। ତ ଏବେ ଆମେ ସେ ସ୍ଥିତିରେ ଅଛେ କି ତାକୁ ମ୍ୟାନେଜ କରିପାରିବା?
ସମ୍ପୂର୍ଣ୍ଣ ଭାବରେ ଅଛି, ବିଶ୍ୱାସ ରହିଛି।
ଓକେ, ଅରୁବାବୁ ସହମତ ଆପଣ ଏଥିରେ?
ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା କୋଉଭଳି ଭାବରେ ବିପର୍ଯ୍ୟସ୍ତ ଆପଣ ଜାଣିଛନ୍ତି। ମୁଁ ତାକୁ ଏଇ ଷ୍ଟୁଡ଼ିଓରେ ବାରମ୍ବାର ମଧ୍ୟ ଆଲୋଚନା ସରିଛି।
ହୁଁ
ଏ ସରକାର ଯେଉଁ କଥା କହେ ପରବର୍ତ୍ତୀ ସମୟରେ ୟୁଟର୍ନ ନିଏ।
ହୁଁ
ଏମାନଙ୍କର କଥନୀ କରଣୀ ଭିତରେ ଗୋଟେ ବଡ଼ ପ୍ରଭେଦ ରହିଛି।
ହୁଁ ହୁଁ
ଆମେ ବର୍ତ୍ତମାନ କହିବାକୁ ଚାହୁଁ ମାନ୍ୟବର ମନ୍ତ୍ରୀଙ୍କୁ, ଆହେ ସୌଦାଗର, ତୁମ ବାକ୍ୟ ତୁମେ ରକ୍ଷା କର।
ହୁଁ
ଯୋଉ କଥା କହିଥିଲେ, ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଆପଣ କରନ୍ତୁ, ଆଉ ଆପଣ ଚିନ୍ତନ କରନ୍ତୁ ନାହିଁ।
ହୁଁ
ଆପଣ ଜାଣୁଥିବେ ଏ ସରକାର କୋଉଭଳି ଭାବରେ ଚାଲିଛି।
ହୁଁ
ଏଇ ଶିକ୍ଷା କ୍ଷେତ୍ରରେ ଗତକାଲି ଗୋଟେ କଥା ଆପଣଙ୍କୁ କହିଦେଉଛି, ଉଦାହରଣ ଦେଇଦେଉଛି। ଯେତେବେଳେ +2 ରେଜଲ୍ଟ ଆଜି ବାହାରିଲା, ଗତକାଲି +2 ରେଜଲ୍ଟ ନ ବାହାରିଥିବା ବେଳେ ଆପଣଙ୍କର +3 form fill up date ଆପଣ ସାରି ସାରିଲେଣି।
ହୁଁ
ଏଭଳି ସରକାର ଚାଲିଛି। ଏମାନଙ୍କର ମନ୍ତ୍ରୀ ବିଭାଗ ଭିତରେ କୌଣସି ତାରତମ୍ୟ ନାହିଁ। ତାଙ୍କର ବାଁ ହାତ କଣ କହୁଛି ଡାହାଣ ହାତ ଜାଣିପାରୁନାହିଁ। ଏମିତି ବିଭିନ୍ନ କଥା। ଏବଂ ଯୋଉ କଥା ଭାଇ କହୁଥିଲେ, ଏବିଭିପିର ଭାଇ, ଯେ ଛାତ୍ର ସଂସଦ ନିର୍ବାଚନ ଏମାନେ ବନ୍ଦ କରିଥିଲେ, କୋଉ ପରିସ୍ଥିତିରେ ବନ୍ଦ ହେଇଥିଲା ଏଇ ଷ୍ଟୁଡିଓରେ ବହୁବାର ଆଲୋଚନା ହେଇଯାଇଛି। ଆପଣଙ୍କର ତିତଲି ହଉ, ଆପଣଙ୍କର କୋଭିଡ ହଉ, ଏବଂ କେବଳ ସ୍ଥଗିତ ଥିଲା। ଆପଣ କହିବେନି ଯେ ପୁରା ବନ୍ଦ କରିଦେଇଥିଲେ ବିଜୁ ଜନତା ଦଳ ସରକାର। ବିଜୁ ଜନତା ଦଳ ସରକାର
କିନ୍ତୁ 2017 ପରେ ସ୍ଥଗିତ ସ୍ଥିତି ନାଇଁ, ସ୍ଥଗିତ ସ୍ଥିତି ବର୍ଷେ କିମ୍ବା 2 ବର୍ଷ ଦେଖିବୁ, 7 ବର୍ଷ ଧରି ସ୍ଥଗିତ।
କହିଦଉଛି। ଆପଣଙ୍କର 4 ବର୍ଷ ପଳେଇଲା କୋଭିଡ ଏବଂ ତିତଲିରେ। ଆଉ ଯୋଉ 2 ବର୍ଷ ବିଜୁ ଜନତା ଦଳ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଛି, ଆପଣଙ୍କର ଅଭିଭାବକଙ୍କ ସହିତ ଆଲୋଚନା କରାଯାଇଛି, ଛାତ୍ରଛାତ୍ରୀ ମାନଙ୍କର ଭ୍ୟୁ ନିଆଯାଇଛି, ଗୋଟେ ପାରିପାର୍ଶ୍ୱିକ ଗୋଟେ ସବୁ ସ୍ଥିତିକୁ ଦେଖିକି ସ୍ଥଗିତ ରଖାଯାଇଥିଲା, ଯେ ଟୋଟାଲି ବନ୍ଦ କରିଦିଆଯାଉଥିଲା। କିନ୍ତୁ ଏ ସରକାର ଯୋଉ ଆସୁ ପୂର୍ବରୁ ବାହାସ୍ଫୋଟ ମାରୁଥିଲେ, ଯୋଉ କଥା କହିକି ଆସିଥିଲେ, ଆଜି କାହିଁକି ୟୁଟର୍ନ ନେଉଛନ୍ତି? ଏବଂ ଆଜି ଯୋଉ ମନ୍ତ୍ରୀ ଯୋଉ କଥା କହୁଛନ୍ତି ତାଙ୍କ ତ କିଛି ଗ୍ୟାରେଣ୍ଟି ନାହିଁ। ଯୋଉ କଥା କହୁଛନ୍ତି ଆମେ ଚିନ୍ତା କରୁଛୁ, ଆଉ କେତେ ଚିନ୍ତା କରିବେ? ଗୋଟେ ବିଜ୍ଞପ୍ତି କାଢନ୍ତୁ, କୋଉ ଦିନ ହବ ତାର ଗୋଟେ ଡେଡଲାଇନ ସ୍ଥିର କରନ୍ତୁ।
ଆପଣ ଯୋଉ କଥା କହୁଛନ୍ତି 2017 ପୂର୍ବରୁ ଯୋଉ ସ୍ଥିତି ଥିଲା, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା ଆପଣମାନେ କରିଥିଲେ, ଅର୍ଥାତ୍ ଛାତ୍ରଛାତ୍ରୀମାନେ କ'ଣ କହିଥିଲେ ନାଇଁ ନିର୍ବାଚନ ନ ହଉ, କ୍ୟାମ୍ପସରେ ହେଲେ ଅସୁବିଧା ହେଇଯିବ? ବାସୁଦେବ ବାବୁ, ଇଏ ପ୍ରକାର କିଛି ଇଣ୍ଟରପ୍ରିଟେସନ ଆସିଥିଲା ଛାତ୍ରଛାତ୍ରୀଙ୍କ ମହଲରେ?
କେବେ ବି ନାହିଁ। ଆପଣ ଏବିଭିପିର ଯେକୌଣସି ବାର୍ତ୍ତା ଦେଖିପାରିବେ ପିଲାମାନଙ୍କର, ସେ ସବୁବେଳେ ଛାତ୍ର ସଂସଦ ନିର୍ବାଚନକୁ ସସମ୍ମାନେ ସେମାନେ ମାନେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ହେବା ପାଇଁ ଚେଷ୍ଟା କରିଛନ୍ତି।
କିନ୍ତୁ ସେତେବେଳର ସରକାରରେ ଯୋଉ ଦଳ
ସେତେବେଳେ ସରକାର ଯଦି ଭାଇ କହୁଛନ୍ତି ବର୍ତ୍ତମାନ ସରକାର ଅପାରଗ ଅଛି, ସେତେବେଳେ ସରକାର ଯଦି ଅପାରଗ ନଥାନ୍ତା, ସେତେବେଳେ ଆଇନ ଶୃଙ୍ଖଳା ଯଦି ସେତିକି ଭଲ ଥାନ୍ତା, ତାହେଲେ ସେମାନେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବାର କାରଣ କ'ଣ? ଯଦି ବନ୍ଦ ହୋଇଥାନ୍ତା, ବର୍ଷେ ବନ୍ଦ ହୋଇଥାନ୍ତା। ବର୍ଷେ ପରେ 2 ବର୍ଷ ବିତିଗଲା, ତାପରେ ଭାଇ କହୁଛନ୍ତି କୋଭିଡ ଆସିଗଲା। କୋଭିଡ ଆସିବା ପରେ ବି ବର୍ଷେ ଦେଢ଼ ବର୍ଷ ଭିତରେ ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳାରେ କୌଣସି ମାନେ ବାଧା ସୃଷ୍ଟି ହୋଇନଥିଲା। ଯେହେତୁ ଆମର ହେଲ୍ଥ ସମସ୍ୟାରେ ଆସିଥିଲା, ତାପରେ ତ କ'ଣ ଆଇନ ଶୃଙ୍ଖଳା ତ ପୁଣି ବ୍ୟବସ୍ଥାକୁ ଫେରି ଆସିଥିଲା ନା? ତାହେଲେ ଏଥିରେ ମାନେ ଦୋହରାଏ କୋଉଠି ରହିଲା କି ଆପଣଙ୍କର ନିର୍ବାଚନ ବନ୍ଦ ହେବ?
ନାଇଁ, କୋଭିଡ ତ ଅନ୍ତତଃ ଗୋଟେ କାରଣ ନ ହେଇପାରେ, କାରଣ 2020 ପରଠୁ ଆମେ କୋଭିଡର ସ୍ଥିତି ଦେଖିଲେ, କିନ୍ତୁ ତା ପୂର୍ବରୁ ତ ସ୍ୱାଭାବିକ ସ୍ଥିତି ଥିଲା। ଅରୁପ ବାବୁ।
ଦେଖନ୍ତୁ ଶ୍ରୀବତ୍ସ ଭାଇ, ଯୋଉ ସେଇ ସମୟରେ ଯୋଉ ପରିସ୍ଥିତି ରହିଥିଲା, ଅଭିଭାବକ ମାନେ ତାଙ୍କର ଭ୍ୟୁ ଦେଇଛନ୍ତି, ବିଭିନ୍ନ ଯୋଉ ଗୋଟେ କମିଟି ରହିଥିଲା ସେମାନେ ତାଙ୍କ ଭ୍ୟୁ ଦେଇଛନ୍ତି ଯେ ଗୋଟେ ପାଠ ପଢ଼ାରେ ବ୍ୟାଘାତ ହେଇଥିଲା, ଯୋଉ କୋଭିଡଟା ଥିଲା, କୋଭିଡ ପାଇଁ ଆପଣଙ୍କର କୋର୍ସଟା ବନ୍ଦ ହେଇକି ରହିଥିଲା।
ନାଇଁ, କୋଭିଡ 2020 ପରର ସ୍ଥିତି, 2020 ପୂର୍ବରୁ କୋଭିଡ ନଥିଲା।
ଦେଖନ୍ତୁ, ସରକାର ଗୋଟେ ଶୈକ୍ଷିକ ବାତାବରଣ ଭିତରେ କୋଉଭଳି ଭାବରେ ପିଲାମାନେ ଚାହିଁଲେ, ଯଦି ଗୋଟେ ଛାତ୍ର ଚାହିଁବନି, ଯଦି ଗୋଟେ ଅଭିଭାବକ ଚାହିଁବନି ଯେ ମୋ ପିଲା ସେଠି ପାଠ ପଢୁ।
ନାଇଁ, କଥା ହଉଛି ଶୈକ୍ଷିକ, ନାଇଁ, ଅରୁପ ବାବୁ, ଶୈକ୍ଷିକ ବାତାବରଣ ଯଦି ନିର୍ବାଚନ ଦ୍ୱାରା ପ୍ରଭାବିତ ହଉଥାନ୍ତା ଆଉ ସେଥିପାଇଁ ନିର୍ବାଚନକୁ ବନ୍ଦ କରିବାର ଆବଶ୍ୟକତା ଥାନ୍ତା, ତାହେଲେ ଅରୂପ ଶ୍ରୀଚନ୍ଦନ ଆସି ମୋ ସହିତ ଏ ପ୍ରସଙ୍ଗରେ ଏଇ ସ୍ଥିତିରେ ଆଲୋଚନା କରିବା ସମ୍ଭବପର ହେଇପାରିନଥାନ୍ତେ, କାରଣ ଅରୂପ ଶ୍ରୀଚନ୍ଦନ ମଧ୍ୟ ସେଇଠୁ ଶିକ୍ଷା ଲାଭ କରିଛନ୍ତି, ସେଇ ବ୍ୟବସ୍ଥା ଭିତରେ ଆସିଛନ୍ତି, ନିଜକୁ ତିଆରି କରିଛନ୍ତି ସେଇ ନିର୍ବାଚନ ପ୍ରକ୍ରିୟା ଭିତରେ।
ଦେଖନ୍ତୁ ଶ୍ରୀବତ୍ସ ଭାଇ, ଆମ ସମୟରେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ସ୍ଥଗିତ ଥିଲା ତିତିଲି ପାଇଁ। ଆମେ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁଁ ଛାତ୍ର ନେତୃତ୍ୱ ଏବେ ବି ନେଉଛି ଏବଂ ଛାତ୍ର ସଂସଦ ନିର୍ବାଚନ ହଉ କି ନ ହଉ, ଗୋଟିଏ ଛାତ୍ର ସଂଗଠନର ଦାୟିତ୍ୱ ସଦାବେଳେ ସେମାନେ ଛାତ୍ରଛାତ୍ରୀମାନଙ୍କ ସହିତ ରହିବେ। ଆମେ 365 ଦିନ ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସରେ ଇଲେକ୍ସନ ହଉ କି ନ ହଉ, ଇଲେକ୍ସନକୁ ଆଖି ରଖି ଆମେ କେବେ ବି ସଂଗଠନ କରିନଥାଉ। ଛାତ୍ରଛାତ୍ରୀମାନଙ୍କ ହକ୍ ଏବଂ ଅଧିକାର ଲଢ଼େଇ ପାଇଁ ବିଜୁ ଛାତ୍ର ଜନତା ଦଳ ସଦାବେଳେ ଆଗରେ ଠିଆ ହେଇଛି ଏବଂ ଆମେ
କିନ୍ତୁ ଉପସ୍ଥାପିତ କେମିତି ହେଇପାରିବ ଯଦି ନିର୍ବାଚନ ନ ହବ, ଯଦି ନେତା ଆପଣଙ୍କର ନ ଆସିବେ, ଯଦି ଗୋଟିଏ ଫୋରମ ତିଆରି ନ ହବ, ତାହେଲେ ଆପଣମାନଙ୍କର ଦାବି କେମିତି ଉପସ୍ଥାପିତ
ଦେଖନ୍ତୁ, ପୂର୍ବ ସମୟରେ ଛାତ୍ରଛାତ୍ରୀମାନଙ୍କର କୌଣସି ଆଲିଗେସନ ନାହିଁ, ତାଙ୍କର ସବୁ ପ୍ରକାର ଦାବିକୁ ପୂର୍ବ ସରକାର ମାନିଛନ୍ତି, ବିଭିନ୍ନ ପ୍ରକାର ସ୍କଲାରସିପ ଦେଇଛନ୍ତି, ତାଙ୍କର ଯାହା ବି ଆବଶ୍ୟକତା ଆପଣଙ୍କର ଆପଣ ଦେଖନ୍ତୁ କୋଉଭଳି ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ହେଇଛି, କୋଉଭଳି ଭାବରେ ବିଲ୍ଡିଂ ହେଇଛି, କୋଉଭଳି ଇନଫ୍ରାଷ୍ଟ୍ରକ୍ଚର ହେଇଛି।
ନାଇଁ, ଇଏ ଗୋଟିଏ ଗୋଷ୍ଠୀର ଆପଣ ହୁଏତ କଥା କହିପାରୁଥାନ୍ତି, ସବୁ ଗୋଷ୍ଠୀ ଯେ ସେଥିରେ ସହମତ ତାକୁ ଆମେ କେମିତି ଗ୍ରହଣ କରିପାରିବୁ?
ବର୍ତ୍ତମାନ କଥା ହେଲା ଏ ସରକାର ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲେ, ବର୍ତ୍ତମାନ ତ ଆଉ ଆମେ ତ 24 ବର୍ଷର କ୍ୟାସେଟ ବଜେଇବାନି, ପୁଣି ତ 2017 ମସିହାରୁ ସେଇ ସରକାର ତ ପୁଣି ନିର୍ବାଚନ କରିଥିଲେ ନା ନାଇଁ? ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତି ରଖି ସ୍ଥଗିତ ରଖାଯାଇଥିଲା, ମୁଁ କହୁନି ଯେ ପୁରା ରଦ୍ଦ କରିଦିଆଯାଇଥିଲା, ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏ ସରକାର ଯୋଉ ପ୍ରତିଶ୍ରୁତି ଦେଇକି ଛାତ୍ରଛାତ୍ରୀ ମାନଙ୍କ ଜିତିଲେ, ବିଜୟ
ଛାତ୍ର ସଂଗଠନ ନିର୍ବାଚନକୁ ବନ୍ଦ କରିବା ଗୋଟେ ଗଣତାନ୍ତ୍ରିକ ପଦ୍ଧତି ଭିତରେ କାହାର ଏ ଅଧିକାର ନାହିଁ। ଆପଣ ସ୍ଥଗିତ ରହିଛି, କିଛି କାରଣ ଦେଇ ସ୍ଥଗିତ ରଖିଥିଲେ ସେ କଥା ଠିକ ଅଛି, ଏ ତ ବନ୍ଦ ଥିଲା, ଅନ୍ତତଃ ହଉ ତ ନଥିଲା, ଏ କଥା ତ ଆମେ ବୁଝା ପଡୁଛି। ଏବଂ ବର୍ତ୍ତମାନ ଯେତେବେଳେ ହବାର ପ୍ରକ୍ରିୟା ଆରମ୍ଭ ହେଉଛି, ଆପଣ ସନ୍ଦେହ ପ୍ରକଟ କରୁଛନ୍ତି ଯେ ଗୋଟିଏ ଟର୍ମ ତ ଗଲାଣି, ଆଉ ଗୋଟିଏ ଟର୍ମ କଥାରେ କଥାରେ ଚାଲିଯିବ।
ଓକେ, ଭୋଜନରେ 5 ବର୍ଷ ପଳେଇବ।
ଓକେ, ବାସୁଦେବ ବାବୁ, କଥା ଉଠୁଛି ଯେ ଏଇ ପରିସ୍ଥିତି ଭିତରେ ଯୋଉ କଥା ଅରୂପ ବାବୁ କହୁଛନ୍ତି, ବାରମ୍ବାର ଦୋହରାଉଛନ୍ତି ଯେ ସରକାର କେବଳ କଥା କହୁଛନ୍ତି, ବାସ୍ତବିକରେ ତାକୁ ବାସ୍ତବ ରୂପକୁ ଆଣିବା ବା ଠିକ ଭାବରେ କାର୍ଯ୍ୟକାରୀ କରେଇବା ଆପଣଙ୍କ ପାଇଁ ମଧ୍ୟ ସମ୍ଭବପର ନୁହେଁ। ଏଇ କଥାରେ କଥାରେ ଆପଣ ସମୟ ଟାଳିଦେବେ। ଇଏ ଆଧାର ଗୋଟିଏ ଦିଗକୁ ଆମେ ଦେଖୁଛୁ, ହୁଏତ ସରକାର ପ୍ରାଥମିକ ସ୍ତରରେ ଯେତେବେଳେ ଆସିଥିଲେ ହୁଏତ ବ୍ୟବସ୍ଥାକୁ ବୁଝିବା ବା ସବୁକିଛି ଠିକ ଭାବରେ କରିବା ସମ୍ଭବପର ନ ହୋଇପାରେ, କିନ୍ତୁ ପରିସ୍ଥିତି ଯଦି ୟାକୁ ଠିକ୍ ବାସ୍ତବ ଆଧାରରେ ଦେଖିବାକୁ ଆମେ ତର୍ଜମା କରିବାକୁ ଚେଷ୍ଟା କରିବା, ଗୋଟିଏ କଥା ଯେଉଁ କଥା ଅରୁବାବୁ କହୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ତ ଠିକ୍ ନାହିଁ, କ୍ୟାମ୍ପସ ଭିତରେ ଆପଣ କେମିତି ଠିକ୍ ରଖିପାରିବେ, କ୍ୟାମ୍ପସ ନିର୍ବାଚନ କେମିତି ହେଇପାରିବ, ସେଇଥିପାଇଁ ସନ୍ଦେହ ତିଆରି କରାଯାଉଛି।
ଠିକ୍ ଅଛି ଭାଇ, ଯେଉଁ କଥା କହିଲେ ଆପଣ କହିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। ଯଦି ବର୍ତ୍ତମାନର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ, ତାହେଲେ 8 ବର୍ଷ ହେଲା କୋଉଠି ଥିଲା ସେ ସରକାର ଯିଏକି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ କରି ରଖିପାରୁଥିଲା? ଯଦି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ କରି ରଖିପାରୁଥିଲା, ତାହେଲେ ନିର୍ବାଚନ କରିବାର ତାଙ୍କର ଅସୁବିଧା କ'ଣ ଥିଲା? ତାପରେ ବି ଭାଇ ଯେଉଁ କହିଲେ ସ୍କଲାରସିପ୍ କଥା, ସ୍କଲାରସିପ୍ କ'ଣ? ନିର୍ବାଚନ ପୂର୍ବରୁ ଛାତ୍ରମାନଙ୍କୁ ପ୍ରଲୋଭିତ କରିବା ପାଇଁ 10,000 12,000 ଟଙ୍କା ଦେଇ ଆମେ ଛାତ୍ରଙ୍କୁ କିଣିବା ପାଇଁ କ'ଣ ନା ନୂଆ ଓ ସ୍କଲାରସିପ୍, ପିଲାଙ୍କ ପାଠପଢ଼ା ବ୍ୟାଘାତ ହେବା ପାଇଁ ନୂଆ ଓ ପ୍ରୋଗ୍ରାମ ଚାଲି ରହିଲା 3ରୁ 4 ମାସ ପାଇଁ। ମୁଁ ମଧ୍ୟ ସେଇଥିରେ ବ୍ୟାଘାତ ହେଇଥିଲି, ଯେତେବେଳେ କି ଆମର ପରୀକ୍ଷା ବାରମ୍ବାର ବାରମ୍ବାର ଡିଲେ ହେଇ ଚାଲିଲା। ତାପରେ ଭାଇ କହିଲେ କି ଆପଣ ଯେଉଁ ଫନି ଆଉ ତିତଲି କଥା କହିଲେ, ଯେଉଁ ସେତେବେଳର ଆମର ପ୍ରାକୃତିକ ବିପର୍ଯ୍ୟୟ ପାଇଁ ନିର୍ବାଚନ ବନ୍ଦ ହେଇଗଲା। ବିପର୍ଯ୍ୟୟ ତ ବହୁତ ଜଲ୍ଦି ମାନେ ଓଡ଼ିଶାକୁ ଗୋଟେ ଟାଇପ୍ର ସେତେବେଳେ ଆୱାର୍ଡ ଦିଆଯାଇଛି, ବିପର୍ଯ୍ୟୟ ବହୁତ ଜଲ୍ଦି ସେ ଠିକ୍ କରିଦେଇଛନ୍ତି। କିନ୍ତୁ ତାପରେ ବି ଏହାର ଛାତ୍ର ସଂସଦ ନିର୍ବାଚନ ସହିତ କୌଣସି ଲିଙ୍କ ରହୁନାହିଁ, ଯୋଉଟାକି ସେ ବର୍ତ୍ତମାନ ଗୋଟେ ଆଳ ଦେଖେଇକି କହୁଛନ୍ତି। ଆଉ ଗୋଟେ କଥା, ଯଦି ଛାତ୍ରଛାତ୍ରୀଙ୍କ ପାଇଁ ତାଙ୍କର ଏତେ ମାନେ ଦରଦ ଥିଲା, ଏତେ ବର୍ଷ ହେଲା ପ୍ରଫେସର ନିଯୁକ୍ତି କୁଆଡ଼େ ଯାଇଥିଲା?
ନାଇଁ, ପୂର୍ବ କଥା ତ ଠିକ୍ ଅଛି, ବର୍ତ୍ତମାନ ଆମେ ଆଗକୁ ଦେଖିବା। ଯାହା ତ ହେଇନି ତାକୁ ଆଉ ଥରେ ଉଖାରିକି ଆମକୁ ଆଉ କିଛି ଅଧିକ ଲାଭ ମିଳିବ କି, ବରଂ ଆଗକୁ କେମିତି ସଜାଡ଼ି ହେଇକି ଯାଇପାରିବ। ତେଣୁ ସେଇଥିପାଇଁ ଯେତେବେଳେ ସନ୍ଦେହ ଆସୁଛି, ସ୍ୱାଭାବିକ ଭାବେ ଆପଣ ତାଙ୍କୁ ତ ପ୍ରତିକ୍ରିୟା ରଖିବେ, କିନ୍ତୁ ଯେଉଁ ଆହ୍ୱାନକୁ ଆମେ କେମିତି ସାମ୍ନା କରିବା, କେମିତି ଅନ୍ତତଃ ଆମେ ନିଜକୁ ବୁଝେଇ ପାରିବା ଯେ ଯେଉଁ କଥା ସରକାର ପ୍ରୟାସ କରୁଛନ୍ତି ତାହା ନିଶ୍ଚିତ ଭାବେ ହେବ।
ଦେଖନ୍ତୁ, ସରକାର ବର୍ତ୍ତମାନ ସୁଦ୍ଧା ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ତ ପୂରଣ ହେଇ ଚାଲିଛି। ଆପଣ ଏକ 24 ବର୍ଷର ସରକାର ଯେତେବେଳେ 8 ବର୍ଷ ଧରି ମାନେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ରଖିପାରିଥିଲା, ଏ ସରକାର ତ ଆସିଛି ଆଜିକୁ ବର୍ଷେ ବି ପୁରି ନାହିଁ। ଯେତେବେଳେ ବର୍ଷେ ପୁରି ନାହିଁ ସରକାରକୁ, ସେ ନିହାତି କିଛି ପଦକ୍ଷେପ ତା ଭିତରେ ନେଉଛନ୍ତି, ଯାହାକି ଆମେ ସ୍ୱାଗତଯୋଗ୍ୟ ମଧ୍ୟ ଦେଖୁଛୁ। ବର୍ତ୍ତମାନ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ମଧ୍ୟ ଆସିଛି। ଆମେ ଆଶା କରୁଛୁ କି ବହୁତ ଜଲ୍ଦି ଆପଣ ବିଜ୍ଞପ୍ତି ପ୍ରକାଶ କରିବେ ମାନେ ନିର୍ବାଚନ ପାଇଁ। ଏବଂ ବର୍ତ୍ତମାନ ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ସେ ସ୍ପଷ୍ଟ ଭାବେ କହିଦେଇଛନ୍ତି କି ଦଶହରା ପୂର୍ବରୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦିଆଯାଇଛି, କ୍ୟାମ୍ପସରେ ନିର୍ବାଚନ ହେବ,
ଶେଷ ହେବ। ଆଜ୍ଞା, ନିଶ୍ଚିତ ଭାବେ ଅରୁବାବୁ, କଥା ହେଉଛି ସରକାର ତ ପ୍ରୟାସ କରୁଛନ୍ତି, ଚିନ୍ତା କରୁଛନ୍ତି, ସଂକେତ ବି ରଖିଛନ୍ତି, ତ ଆକୁ ନେଇକି ଆପଣ ତ ସନ୍ଧ୍ୟା ନେବା ବିରୋଧୀ ଦଳ ହିସାବରେ ଅନ୍ତତଃ ଆମେ ବୁଝିପାରୁଛୁ, କିନ୍ତୁ ବ୍ୟବସ୍ଥାରେ ଯଦି ସଜାଡ଼ିବାର କିଛି ପ୍ରୟାସ ହେଉଛି, ଅସୁବିଧା କୋଉଠି ରହିଲା?
ନାଇଁ ଶିବଶ୍ରୀ, ଆପଣ ଜାଣିପାରୁଥିବେ ଏ ସରକାରରେ ଏମିତି ଏକ ବାଉଳା ସରକାର ଚାଲିଛି। ଆପଣ ନିଜେ ବିଗତ ଦିନ ମାନେ ଦେଖିଛନ୍ତି, ବର୍ତ୍ତମାନ 11 ମାସ ଏବଂ ବର୍ଷେ ପୂରିବାକୁ ଯାଉଛି, ବିଭିନ୍ନ ପ୍ରସଙ୍ଗରେ ଗୋଟିଏ କଥା ମନ୍ତ୍ରୀ ଆସିକି କହିଥିବେ, ଆଉ ଗୋଟେ ସମୟରେ ଆଉ ଗୋଟେ ମନ୍ତ୍ରୀ ଆସିକି ଆଉ ଗୋଟେ କଥା କହିବେ। ବିଭିନ୍ନ ସମୟରେ ତାଙ୍କ ଭିତରେ କୌଣସି ତାଳମେଳ ନାହିଁ। ତାଙ୍କର ବାଁ ହାତ କ'ଣ କହୁଛି ଡାହାଣ ହାତ ଜାଣୁନି, ମନ୍ତ୍ରୀ କ'ଣ କହୁଛି ମନ୍ତ୍ରୀଙ୍କ ଦପ୍ତର ଜାଣୁନାହାନ୍ତି, ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ତାଙ୍କର ମନ୍ତ୍ରୀ ବିଧାୟକ ମାନେ ଜାଣୁନାହାନ୍ତି। ଏ ଦିଗକୁ ଯଦି ଆପଣ ପାଥେୟ କରିବେ, ଏଇଥିପାଇଁ ସନ୍ଦେହ ଆସୁଛି, କାରଣ ଏମାନେ ଗୋଟେ ପ୍ରଚାର ତନ୍ତ୍ରରେ ମାଚିଛନ୍ତି।
ତ ଆ ଭିତରେ ଏମିତି ଏକ ପରିସ୍ଥିତି ଆସୁନି ତ, ନଈ ନ ଦେଖୁଣୁ ଆପଣ ସେଭଳି କିଛି ପରିସ୍ଥିତି ତିଆରି କରୁନାହାନ୍ତି?
ମୁଁ ବାରମ୍ବାର ଶିବସାଇ କହୁଛି, ବିଜୁ ଛାତ୍ର ଜନତା ଦଳ ଗତ କାଲି ମଧ୍ୟ ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, 365 ଦିନ ଆମେ ଛାତ୍ରଛାତ୍ରୀମାନଙ୍କ ସହିତ ରହିଛୁ, ଆମେ 100% ରେଜଲ୍ଟ କରିବୁ। ମୁଁ ଏବିଭିପିର ଭାଇ ଯୋଉ ବସିଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଆପଣ ଯୋଉ 2017
ତାମାନେ ଟିକେ ଅରୁବାବୁ, ତାହେଲେ ଯୋଉ କଥା କହୁଛନ୍ତି ଆପଣ ଛାତ୍ରମାନଙ୍କ ସହିତ 365 ଦିନ ରହିଛନ୍ତି, ନିଶ୍ଚିତ ଭାବେ ଜିତିବେ ଏଇ ପ୍ରକାର ଦୃଢ଼ୋକ୍ତି ରଖୁଛନ୍ତି, ତାହେଲେ 2024 ନିର୍ବାଚନ ପୂର୍ବରୁ କ'ଣ ଆପଣ ଲୋକଙ୍କ ସହିତ ନଥିଲେ କି?
ଦେଖନ୍ତୁ,
2024 ନିର୍ବାଚନ
ଛାତ୍ର ସଂସଦ ନିର୍ବାଚନ ଗୋଟିଏ ଅଲଗା ମୁଦ୍ଦା ଏବଂ ନିର୍ବାଚନ ଗୋଟେ ଅଲଗା ମୁଦ୍ଦା, ଦେଖନ୍ତୁ, ସେଇଟା ଗୋଟେ ଅଲଗା ପ୍ରୋସେସ ଭିତରେ ହେଇଥିଲା ନିର୍ବାଚନ, ଏବଂ ଆମେ ନିର୍ବାଚନକୁ ନେଇକି ଆମ ଦଳ ଭିତରେ ଯାହା ବି ପ୍ରୋବ୍ଲେମ ଥିଲା, ବର୍ତ୍ତମାନ ଦଳର ଉଚ୍ଚ ନେତାମାନେ ଯୋଉମାନେ ଅଛନ୍ତି ସେମାନେ ବିଚାର ବିମର୍ଶ କରିକି ତାକୁ ରେକ୍ଟିଫାଏ କରା ଚାଲିଛି, ସାଙ୍ଗଠନିକ ପରିବର୍ତ୍ତନ ମଧ୍ୟ ହେଇଛି।
କିନ୍ତୁ ପ୍ରକ୍ରିୟା ତ ସମାନ ନା।
ଆଗାମୀ ଦିନରେ ଦେଖିବେ ଏଇ ଯୋଉ ଗୋଟେ ଜୁମଲାବାଜର ଓଡ଼ିଆ ସଂସ୍କରଣ।
ତ ଯୋଉ ତ୍ରୁଟିକୁ ସଂଶୋଧନ କରୁଛନ୍ତି, ସେଇ ତ୍ରୁଟିର ପ୍ରଭାବ ଛାତ୍ର ସଂସଦ ଉପରେ ପଡ଼ିବନି?
ଜମାରୁ ନୁହେଁ। ମୁଁ ଆପଣଙ୍କୁ ଉଦାହରଣ ଦେଲି, ଏମାନେ ଯୋଉ ଅଧିକ ପ୍ରତାରଣା ଭାରତୀୟ ଜନତା ପାର୍ଟି ଏକ ବର୍ଷ ଭିତରେ, ଯୋଉ ବର୍ଷ ଭିତରେ ଛାତ୍ରଛାତ୍ରୀ ମାନଙ୍କୁ ଦେଇଛି, ଆପଣଙ୍କର ସ୍କଲାରସିପ ବନ୍ଦ କରିଛି। ମୁଁ ଆପଣଙ୍କୁ ଉଦାହରଣ ଦେଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର 300 ୟୁନିଟ୍ ମାଗଣା, ସବୁର କନେକ୍ଟ ଅଛି ସେପଟେ। ଆପଣ ଦେଖିବେ ଛାତ୍ରଛାତ୍ରୀ ମାନେ ଅପେକ୍ଷାରତ ଅଛନ୍ତି, ଯଦି ବି ଛାତ୍ର ସଂସଦ ନିର୍ବାଚନ ହୁଏ ଏ ସରକାରକୁ ପାନେ ଚଖେଇବେ।
ତ ସମୟ କହିବ ପ୍ରକୃତରେ ଆପଣ କେତେ ଦୂର ନିଜକୁ ଯେଉଁଭଳି କନଫିଡେଣ୍ଟ ଫିଲ୍ କରୁଛନ୍ତି, ତା ପରିଣାମ ସେଇଭଳି ଭାବେ ଆପଣଙ୍କୁ ସୁହାଉଛି କି ନାହିଁ, ପରିଣାମ କିଛି ଅଲଗା ଆସୁଛି, ତାହା ହିଁ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।